ସରିଯାଇଛି ମହାକୁମ୍ଭ। ଉତ୍ତରପ୍ରଦେଶ ପ୍ରୟାଗରାଜଠାରେ 13 ଜାନୁଆରୀରୁ ଆରମ୍ଭ ହୋଇଥିବା ମହାକୁମ୍ଭ ମେଳା 26 ଫେବୃଆରୀରେ ଶେଷ ହୋଇଛି, ଯେଉଁଠାକୁ ଦେଶ ତଥା ଦେଶ ବାହାରୁ କୋଟି କୋଟି ଭକ୍ତ ଶ୍ରଦ୍ଧାଳୁ ଆସି ବୁଡ଼ ପକାଇ ପୁଣ୍ୟ ଅର୍ଜନ କରିଛନ୍ତି। ଏହି ମୌକାରେ ଆଉ କିଛି ଲୋକ ବେଶ୍ ଭାଇରାଲ ହୋଇଛନ୍ତି। କିଛି ଜଣ ଅନେକଙ୍କ ହୃଦୟ ଜିଣି ରାଜ କରୁଥିବା ବେଳେ ଆଉ କିଛି ନିଜ ସ୍ୱାଭାବିକ ସ୍ୱଭାବ ପାଇଁ ବେଶ୍ ଚର୍ଚ୍ଚା ସାଉଁଟିଛନ୍ତି। ତେବେ ଏହି କୁମ୍ଭ ମେଳାରୁ ଯିଏ ସବୁଠୁ ଅଧିକ ଭାଇରାଲ ହୋଇ ଲୋକଙ୍କ ହୃଦୟ ଜିତିଛନ୍ତି, ସେ ହେଉଛନ୍ତି ମୋନାଲିସା। ଜଣେ ମାଳା ବିକ୍ରି କରୁଥିବା ଝିଅ ନିଜ ସୌନ୍ଦର୍ଯ୍ୟ ପାଇଁ ଏତେ ଶୀଘ୍ର ଭାଇରାଲ ହେବା ବୋଧହୁଏ ବିରଳ। ନିଜ ନୀଳ ନୟନା ପାଇଁ ସେ ଏତେ ମାତ୍ରାରେ ଭାଇରାଲ ହେଲେ ଯେ ଆଜି ସେ ଏକ ବଲିଉଡ ମୁଭିରେ ଲିଡ୍ ହିରୋଇନ୍ ଭାବେ ନିଜ ଅଭିନୟର ଯାତ୍ରା ଆରମ୍ଭ କରିସାରିଲେଣି। ତେବେ ତାଙ୍କର ବଢ଼ୁଥିବା ଲୋକପ୍ରିୟତାକୁ ନଜରରେ ରଖି ତାଙ୍କୁ କୁମ୍ଭମେଳା ଅଧାରୁ ହିଁ ନିଜ ବ୍ୟବସାୟ ବନ୍ଦ କରି ଘରକୁ ଫେରିବାକୁ ପଡ଼ିଥିଲା। ଆଉ ବର୍ତ୍ତମାନ ସେ ଏକ ବଲିଉଡ ଫିଲ୍ମ ସାଇନ୍ କରିଥିବା ବେଳେ ଅନେକ ଇଭେଣ୍ଟସରେ ଭାଗ ନେଉଥିବା ଦେଖିବାକୁ ମିଳୁଛନ୍ତି। ସେହିପରି ଆଉ ଜଣେ ଭାଇରାଲ ଝିଅ ହେଲେ ହର୍ଷା ରିଚାରିଆ। ମଡେଲ ହର୍ଷା ଯେତେବେଳେ ସାଧ୍ୱୀ ବେଶରେ କୁମ୍ଭମେଳାରେ ପହଞ୍ଚନ୍ତି, ସେଠାରେ ଉପସ୍ଥିତ ସବୁ ମିଡିଆଙ୍କ ଧ୍ୟାନ ଆକର୍ଷଣ କରନ୍ତି। ଆଉ ରାତାରାତି ଏତେ ସୁନ୍ଦରୀ ସାଧ୍ୱୀଙ୍କୁ କୁମ୍ଭମେଳାରେ ଦେଖି ପ୍ରତିଦିନ ନାନା ଖବର ଭାଇରାଲ ହୁଏ। ଏହା ସହ ବିବାଦ ମଧ୍ୟ ମୁଣ୍ଡ ଟେକେ। ଶେଷରେ ରିଚାଙ୍କୁ କହିବାକୁ ପଡ଼େ ଯେ ମୁଁ ସାଧ୍ୱୀ ନୁହେଁ। ଏହା ସହ ସେ ନିଜ ଗୁରୁଙ୍କ ପ୍ରତି ହେଉଥିବା ଆକ୍ଷେପକୁ ସହ୍ୟ ନ କରିପାରି କୁମ୍ଭମେଳା ଛାଡ଼ିବାକୁ ବାଧ୍ୟ ହୁଅନ୍ତି। ଆଉ ଜଣେ ବହୁ ଚର୍ଚ୍ଚିତ ଚେହେରା ହେଲେ ଆଇଆଇଟି ବାବା। ଲକ୍ଷେ ଟଙ୍କାର ଚାକିରି ଛାଡ଼ି ଆଧ୍ୟାତ୍ମିକ ମାର୍ଗରେ ନିଜକୁ ଅନୁପ୍ରାଣିତ କରାଇଥିବା କଥାରେ ତାଙ୍କର ପୁରା ଦେଶ ବିମୋହିତ ହୋଇଥିଲା। ନିଜକୁ କଳ୍କୀଙ୍କ ଅବତାର କହି ଲୋକଙ୍କ ଧ୍ୟାନ ଆକର୍ଷଣ କରୁଥିଲେ ଏହି ଆଇଆଇଟି ବାବା। ବଡ଼ ଚାକିରି ସହ ନିଜ ପରିବାର ଓ ନିଜ ଗର୍ଲଫ୍ରେଣ୍ଡକୁ ଛାଡ଼ି ଭଗବାନଙ୍କୁ ପାଇବାକୁ ବାବା ହୋଇଯାଇଥିବା କଥାରେ ପୁରା ଦେଶବାସୀଙ୍କୁ ସେ ଆକୃଷ୍ଟ କରିଥିଲେ ସତ, ହେଲେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ତାଙ୍କ ଭବିଷ୍ୟବାଣୀ ପାଇଁ ତାଙ୍କୁ ଖୁବ୍ ଟ୍ରୋଲ ହେବାକୁ ପଡ଼ିଥିଲା। ଠିକ୍ ଏହିପରି କୁମ୍ଭମେଳାରେ ଆଉ ଜଣେ ବାବା ମଧ୍ୟ ବେଶ୍ ଚର୍ଚ୍ଚାରେ ଥିଲେ, ଯାହାଙ୍କୁ ଲୋକେ ପାଗଳ ବାବା ବୋଲି କହିବାକୁ ବାଧ୍ୟ ହେଉଥିଲେ। ନିଜର ଖରାପ ବ୍ୟବହାର ପାଇଁ କୁମ୍ଭମେଳାକୁ ଆସୁଥିବା ଲୋକେ ତାଙ୍କୁ ଦେଖି ଭୟ କରୁଥିଲେ। ଏମିତିକି ପୋଲିସ, ମିଡିଆ, ବିଦେଶୀ ମହିଳା ଶ୍ରଦ୍ଧାଳୁ ଯାହାଙ୍କୁ ଦେଖୁଥିଲେ, ସେମାନଙ୍କୁ ଗୋଡ଼ାଇ ଆକ୍ରମଣ କରୁଥିବା ଭିଡିଓ ବେଶ୍ ଭାଇରାଲ ହେଉଥିଲା। କିଛି ଶ୍ରଦ୍ଧାଳୁଙ୍କୁ ତ ଏହି ବାବା ଜଣକ ମାଡ଼ ମାରି ଲହୁଲୁହାଣ କରିଦେଉଥିଲେ। ପୋଲିସ ସୂଚନା ଅନୁସାରେ ନିଜ ମାନସିକ ବିକାର କାରଣରୁ ଏହି ବାବା ଏଭଳି ଆଚରଣ କରୁଥିବା ଦର୍ଶାଇ କୁମ୍ଭମେଳାରୁ ବାହାରି ଯିବାକୁ ତାଙ୍କୁ କୁହାଯାଇଥିଲା। ଏମିତି ଆଉ ଜଣେ ହେଉଛନ୍ତି ଚିମଟା ବାବା। ନିଜ ହଠଯୋଗ ପାଇଁ ଖୁବ୍ ଭାଇରାଲ ହୋଇଥିଲେ। ବର୍ଷ ବର୍ଷ ଧରି ଗୋଟିଏ ହାତ ଉପରକୁ ଉଠାଇ ରଖିଥିବା ବାବା ଅନେକ ଶ୍ରଦ୍ଧାଳୁଙ୍କ ଉପରକୁ ଚିମଟାରେ ଆକ୍ରମଣ କରୁଥିବା ଦେଖିବାକୁ ମିଳିଥିଲେ। ଗୋଟିଏ ପଟେ ଭଗବାନଙ୍କୁ ପାଇବାକୁ ସାଧନା, ଅନ୍ୟପଟେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଆକ୍ରମଣ ତାଙ୍କୁ ବେଶ୍ ଭାଇରାଲ କରିଦେଇଥିଲା। କୁମ୍ଭମେଳାକୁ ଆସୁଥିବା ଅନେକ ଭକ୍ତ ଶ୍ରଦ୍ଧାଳୁ ତାଙ୍କୁ ଦେଖିବାକୁ ଭିଡ଼ ଜମାଉଥିଲେ। Bureau report, Odisha Bhaskar.
ସୁନା ଗହଣାର ଗଢ଼ା ମଜୁରୀ ସବୁଠୁ କମ୍ ଦାମରେ ପାଆନ୍ତୁ ଜେ ଆଣ୍ଡ ଟି ଜେମ୍ସ ଜୁଏଲାରୀରେ। Flat 749 on gold making charges, up to 25% off on diamond value, zero making charges on silver items. J and T Gems Jewellery.